ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କରୋନା ଆକ୍ରାନ୍ତଙ୍କୁ ବିନା ଶୁଳ୍କରେ ଯୋଗାଇ ଦିଆଯିବ ଚିକିତ୍ସା, ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏନେଇ ସୂଚନା ଦେଲେ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଉର୍ଦ୍ଧ୍ୱ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ପହଞ୍ଚିଲା 29ରେ। ଶେଷରେ ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ ଟଙ୍କା। ମାଚୁରିଟି ପରେ ଶ୍ରୀମନ୍ଦିର ଆକାଉଣ୍ଟକୁ ଫେରିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 156 କୋଟି ଟଙ୍କା। ବ୍ରିଟେନରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସାମାଜିକ ଦୂରତାକୁ ଗୁରୁତ୍ୱ ନଦେଲେ ଆହୁରି ୬ ମାସ ବୃଦ୍ଧି ହୋଇପାରେ ଲକଡାଉନ ସମୟସୀମା, ସୂଚନା ଦେଲେ ବ୍ରିଟେନ ସରକାରରେ ମନ୍ତ୍ରୀ ଥିବା ମାଇକେଲ ଗୋଭ।
ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କରୋନା ଭାଇରସ ବା କୋଭିଡ-19ର ମୁକାବିଲା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏକାଧିକ କୋଭିଡ-19 ହସ୍ପିଟାଲ ନିର୍ମାଣ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ଘରୋଇ ଅନୁଷ୍ଠାନ ସହ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ କେନ୍ଦ୍ରଠାରୁ ଆରମ୍ଭ କରି ଅନ୍ୟ ରାଜ୍ୟ ସରକାରମାନେ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି। ଏଥିସହ ରାଜ୍ୟ ସରକାର ଏହି ସମସ୍ତ କୋଭିଡ-19 ବା କରୋନା ହସ୍ପିଟାଲରେ ଚିକିତ୍ସିତ ହେବାକୁ ଥିବା ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ନିଃଶୁଳ୍କ ବା ମାଗଣା ସେବା ଯୋଗାଇ ଦେବେ। ରୋଗୀମାନଙ୍କ ଚିକିତ୍ସାଠାରୁ ଆରମ୍ଭ କରି ସେମାନଙ୍କର ରହିବା ଓ ଖାଇବା ବାବଦରେ ସେମାନଙ୍କୁ କୌଣସି ପ୍ରକାରର ସାମାନ୍ୟତମ ଦେୟ ବି ଦେବାକୁ ପଡ଼ିବ ନାହିଁ। ସବୁ ଖର୍ଚ୍ଚ ବହନ କରିବେ ଖୋଦ୍ ରାଜ୍ୟ ସରକାର। ଯଦି ରୋଗର କୌଣସି ପ୍ରକାରର ଲକ୍ଷଣ ବା ଉପସର୍ଗ ଆପଣଙ୍କଠାରେ ଦେଖାଦେଉଛି, ତେବେ ସଙ୍ଗେ ସଙ୍ଗେ ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ। ଅନ୍ୟମାନଙ୍କୁ ବିପଦରେ ପଡ଼ିବାରୁ ବଞ୍ଚାନ୍ତୁ ବୋଲି ଆଜି ରାଜ୍ୟ ସରକାର କୋଭିଡ-19ର ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। Bureau report, DTV Odia. ଆଜି ସମଗ୍ର ଦେଶରେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ଲୋକଙ୍କ ସଂଖ୍ୟା ସମୁଦାୟ 1071 ଓ ମୃତକଙ୍କ ସଂଖ୍ୟା 29ରେ ପହଞ୍ଚିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୂଚନା ଦେଇଛି। ଏହାଛଡ଼ା ଆକ୍ରାନ୍ତଙ୍କ ମଧ୍ୟରେ ଏପର୍ଯ୍ୟନ୍ତ 99 ଜଣ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଗମନ କରିଛନ୍ତି। ଅବଶିଷ୍ଟ 942 ଜଣ ଏବେ ଚିକିତ୍ସାଧୀନ ଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ୱେବସାଇଟ୍ରୁ ଜଣାପଡ଼ିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ କରୋନା ଭାଇରସ ଆକ୍ରାନ୍ତ 106 ନୂଆ ରୋଗୀ ରେକର୍ଡ କରାଯାଇଛି। ଏହି ସମୟ ଅବଧି ମଧ୍ୟରେ 6 ଜଣ ଆକ୍ରାନ୍ତ ପ୍ରାଣ ହରାଇଥିବା କଥା ସେ କହିଛନ୍ତି। Bureau report, DTV Odia. Yes ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ ବକେୟା ଜମା ଟଙ୍କା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ୟେସ୍ ବ୍ୟାଙ୍କ ପକ୍ଷରୁ ସୁଧ ମୂଳ ସମେତ 156 କୋଟି ଟଙ୍କା ଶ୍ରୀମନ୍ଦିରର ଏସ୍ବିଆଇ ଜମା ଖାତାରେ ଜମା କରାଯାଇଛି। ପୂର୍ବ ସୂଚନା ଅନୁଯାୟୀ ମ୍ୟାଚୁରିଟି ହେବା ପରେ ଆଜି ଟଙ୍କା ଫେରିଛି। ଗତ 19 ତାରିଖରେ ପ୍ରଥମ ପର୍ଯ୍ୟାୟରେ ସ୍ଥାୟୀ ଜମା ବାବଦକୁ 3097,23,27,636 ଟଙ୍କା ଶ୍ରୀମନ୍ଦିର ଏସ୍ବିଆଇ ଜମା ଖାତାକୁ ଇ ଟ୍ରାନ୍ସଫର ହୋଇଥିଲା। ୟେସ୍ ବ୍ୟାଙ୍କର କାରବାର ଉପରେ ରିଜର୍ଭ ବ୍ୟାଙ୍କ କଟକଣା ଲଗାଇବା ପରେ ଶ୍ରୀମନ୍ଦିର ଟଙ୍କା ଫେରିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। Bureau report, DTV Odia. ବ୍ରିଟେନରେ କରୋନା ସଂକ୍ରମଣ ଥମିବାର ନାଁ ଧରୁନି। ଏଠାରେ ଗୋଟିଏ ଦିନରେ ଶହ ଶହ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଥିବା ବେଳେ ଗୋଟିଏ ଦିନରେ ଶହ ଶହ ଲୋକଙ୍କ ମୃତ୍ୟୁ ମଧ୍ୟ ହେଉଛି। ଗତକାଲି ଏଠାରେ 2433 ନୂଆ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଏବେ ସେଠାରେ ସଂକ୍ରମିତଙ୍କ ସଂଖ୍ୟା 1,09,522ରେ ପହଞ୍ଚିଛି। ଆଉ 24 ଘଣ୍ଟାରେ 209 ଜଣଙ୍କ ମୃତ୍ୟୁ ହେବା ଫଳରେ ମୃତ୍ୟୁ ସଂଖ୍ୟା 1228 ହୋଇଥିବା ସୂଚନା ମିଳିଛି। ଏହାକୁ ଦେଖିବା ପରେ ବ୍ରିଟେନ ସରକାରରେ ମନ୍ତ୍ରୀ ଥିବା ମାଇକେଲ ଗୋଭ ଏକ ସାକ୍ଷାତକାରରେ କହିଛନ୍ତି, ଯଦି ଲୋକେ ସୋସିଆଲ ଡିଷ୍ଟାନ୍ସିଂ ନ ମାନନ୍ତି ତେବେ ଲକଡାଉନକୁ ଆହୁରି ୬ ମାସ ବୃଦ୍ଧି କରାଯାଇପାରେ। Bureau report, DTV Odia. Corona ସଂକ୍ରମଣକୁ ଦୃଷ୍ଟିରେ ରଖି 30 ଜଣ ବିଚାରାଧୀନ କଏଦୀକୁ ଅନ୍ତରୀଣ ଜାମିନ ପ୍ରଦାନ କରାଯିବ। ଏନେଇ ରାୟଗଡ଼ା ଜିଲ୍ଲା ଜଜ୍ ଜ୍ଞାନେନ୍ଦ୍ର ବାରିକ ଅଧ୍ୟକ୍ଷତାରେ ଆୟୋଜିତ ଏକ ଜରୁରୀ ବୈଠକରେ ନିଷ୍ପତ୍ତି ହୋଇଛି। ଏ ବୈଠକରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ଏସ୍ପି ଶ୍ରବଣ ବିବେକ ଏମ୍ ଉପସ୍ଥିତ ଥିଲେ। ୭ ବର୍ଷରୁ କମ୍ ସଜା ଥିବା ରାୟଗଡ଼ା ସବଜେଲରୁ 19 ଜଣ, ଗୁଣପୁର ସବଜେଲରୁ ୮ ଜଣ ଓ ବିଷମକଟକ ସବଜେଲରୁ ୩ ଜଣ ବିଚାରାଧୀନ କଏଦୀକୁ ଅନ୍ତରୀଣ ଜାମିନ ଦିଆଯିବ। ଆଇପିସିର ଧାରା 379, 498 ଓ ଅବକାରୀ ମାମଲାରେ ବିଚାରାଧୀନ ଥିବା କଏଦୀକୁ ଅନ୍ତରୀଣ ଜାମିନ ମିଳିବ। ଏହି କଏଦୀମାନେ ଆଜି ବେଲ୍ ବଣ୍ଡ ଦାଖଲ କରି ଜାମିନ ଯିବ ବୋଲି କୁହାଯାଇଛି। କୋର୍ଟର ପରବର୍ତ୍ତୀ ଆଦେଶ ପରେ ଏମାନେ ହାଜିର ହେବା ପାଇଁ କୁହାଯାଇଛି।
ନା, ଜିଲ୍ଲାରେ ଆମର ତ ବର୍ଡ଼ର ଚେକିଂ ଗୁଡ଼ା କଡ଼ାକଡ଼ି ହେଉଛି। ଯେମିତି କାଲି ଆମର ଚିଫ୍ ସେକ୍ରେଟାରୀ ଗୋଟେ ଭିସି ନେଇଥିଲେ ଅଲ୍ କଲେକ୍ଟର୍ସ, ଆଉ ଯେମିତି ସେ ତାମାନେ large type, large chunk of ଯେମିତି ଆମର ବାହାର ଲୋକ ଷ୍ଟେଟ୍ ବର୍ଡ଼ରକୁ ପଶି ପାରିବେ ନାହିଁ, କଡ଼ାକଡ଼ି ଦୃଷ୍ଟି ଦିଆଯାଇଛି। ଏବଂ ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ ମଧ୍ୟ ଆମେ ସରପଞ୍ଚକୁ ଏବଂ ବିଡ଼ିଓଙ୍କୁ କହିଦେଇଛୁ, ଯେଉଁଠି ଯେଉଁ ଲୋକ ରହିଲେ ସେଇ ସ୍କୁଲରେ ହିଁ ଖାଦ୍ୟ ଦେବା ପାଇଁ ଆମେ କୁହାଯାଇଛି। ଆପଣମାନେ ଦେଖୁଥିବେ, ଏବେ ମଧ୍ୟ ମୁନିଗୁଡ଼ାରେ, ଆପଣ ବିଷମକଟକ, ପଦମପୁର, ରାୟଗଡ଼ା ବ୍ଲକର ବିଭିନ୍ନ ଜାଗାରେ, ବହୁତ ଜାଗାରେ ରୋଷେଇ କରିକି ଦିଆଯାଉଛି।
ଆଉ ଆମେ ଭାବୁଛୁ, ଆମେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ କରିଛୁ ଏଠି, ଗୋଟେ ଜଏଣ୍ଟ କଣ୍ଟ୍ରୋଲ ରୁମ୍ କରାଯିବ, ଯେଉଁଠିକି ପୋଲିସର, ଲେବରର, ଆମର କଲେକ୍ଟରେଟ୍ର ଷ୍ଟାଫ୍ ରହିବେ। ଏଇ ଯେଉଁ ଲେବର ମୁଭମେଣ୍ଟଟା ଆମେ ମେନଲି କରିବୁ। ଆଉ ଆପଣମାନଙ୍କ ସହାୟତାରେ ମଧ୍ୟ ଆମେ ଯେଉଁ ଖବରଟା ପାଉଛୁ, ସାଙ୍ଗେ ସାଙ୍ଗେ ତାକୁ ଆମେ ଟ୍ରାକ୍ କରିକି ତାଙ୍କୁ ସୁବିଧା କରାଯାଉଛି। ତେଣୁ ମୁଁ ବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି ଯେ ଯିଏ ଯେଉଁଠି ଅଛନ୍ତି ଥାଆନ୍ତୁ, ଆଉ ଯଦି କିଏ ଅସୁବିଧାରେ ଅଛନ୍ତି ନିଶ୍ଚିତ ଆମକୁ ଫୋନ୍ରେ ଜଣାଇଲେ ଆମେ ତାଙ୍କ ବ୍ୟବସ୍ଥା କରିବୁ। ନିଶ୍ଚିତ ତାଙ୍କ ସେଲ୍ଟର, ଫୁଡ଼ିଂ ଆଉ ମେଡ଼ିକାଲ ଚେକଅପ୍ କରିବା।
ରାୟଗଡ଼ାର ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ଯାତ୍ରୀ ପରିବହନ କରୁଥିବା ବେଳେ ଆମ୍ବୁଲାନ୍ସ ଅଟକ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରରେ। ପୋଲିସ ସମ୍ପୃକ୍ତ ଆମ୍ବୁଲାନ୍ସ ଡ୍ରାଇଭରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଆମ୍ବୁଲାନ୍ସଟି ଓଡ଼ଗାଁ ଅଞ୍ଚଳର ହୋଇଥିବା ବେଳେ ଆଜି ସକାଳୁ କନ୍ଧମାଳ ଜିଲ୍ଲାର ଡୁମୁଡ଼ିବନ୍ଧ ଅଞ୍ଚଳରୁ 8 ଜଣ ଯାତ୍ରୀଙ୍କୁ ନେଇ ଦାମନଯୋଡ଼ି ଯାଉଥିଲା। ତେବେ ରାୟଗଡ଼ା ସହରରେ ପ୍ରବେଶ କରୁଥିବା ବେଳେ ପୋଲିସ ଆମ୍ବୁଲାନ୍ସକୁ ଅଟକ ରଖିଛି। ଡ୍ରାଇଭରଙ୍କ ସୂଚନା ଅନୁଯାୟୀ 3000 ଟଙ୍କା ଭଡ଼ାରେ ଦାମନଯୋଡ଼ି ଯାଉଥିଲା। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ 30ରୁ ଅଧିକ ଝାଡ଼ଖଣ୍ଡ ଦାଦନ ଶ୍ରମିକ ଫସି ରହିଛନ୍ତି। ଏନେଇ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ସମଗ୍ର ବିଶ୍ୱ ବର୍ତ୍ତମାନ କରୋନାକୁ ନେଇ ଆତଙ୍କିତ। ସମଗ୍ର ରାଜ୍ୟ ଏବଂ ଦେଶରେ ଲକଡାଉନ ଘୋଷଣା କରାଯିବା ପରେ ଯେଉଁ ଶ୍ରମିକମାନେ ଦାଦନ ଖଟିବାକୁ ଆସିଥିଲେ, ସେମାନେ ନିଜ ନିଜ ସ୍ଥାନରେ ସେମିତି ରହିଛନ୍ତି। ଯେ ଝାଡ଼ଖଣ୍ଡରୁ କିଛି ଶ୍ରମିକ ମଧ୍ୟ ଆସି ଓଡ଼ିଶାରେ ଫସି ରହିଛନ୍ତି। ସେମାନେ କାମ କରିବା ପାଇଁ ଆସିଥିଲେ ଏବଂ ସେମାନେ ଲକଡାଉନ ଘୋଷଣା ହେବା ପରେ ସେମାନେ ତାଙ୍କ ରାଜ୍ୟକୁ ଫେରି ପାରିନାହାନ୍ତି। ସେମାନେ ନିଜ ସ୍ଥାନରେ ରହିଛନ୍ତି ସତ, କିନ୍ତୁ ସେମାନେ ନା ଖାଇବା ପାଇଁ ପାଉଛନ୍ତି ନା ରହିବା ପାଇଁ ଅଛନ୍ତି ସତ, କିନ୍ତୁ ଖାଇବା ପାଇଁ ତାଙ୍କ ଏବେ ଅବସ୍ଥା ଶୋଚନୀୟ ହେଉଛି। ସେମାନଙ୍କ ପାଖରେ ପଇସା ନାହିଁ। କାମ ଯେହେତୁ କରୁନାହାନ୍ତି, ସେମାନଙ୍କର ପଇସା ବି ମଧ୍ୟ ସେମାନଙ୍କ ପାଖରେ ନାହିଁ। ତେଣୁ ଆମେ ପଚାରିବା ଯେ ଯେଉଁ ଅଛନ୍ତି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଗୋବିନ୍ଦପୁର ପଞ୍ଚାୟତରେ ବର୍ତ୍ତମାନ ଅଛନ୍ତି 30ରୁ ଅଧିକ ଶ୍ରମିକ, ଦାଦନ ଶ୍ରମିକ ଫସି ରହିଛନ୍ତି। ସେମାନଙ୍କୁ ଆମେ ପଚାରିବା ଯେ କ'ଣ ସେମାନେ କେତେ ଦିନ ହେଲା ଏଠାରେ ରହିଛନ୍ତି ଏବଂ କ'ଣ ପ୍ରୋବ୍ଲେମ ରହିଛି। ଯେ यहाँ पे जो काम कितने साल में काम कर रहे थे?
4-5 साल से काम कर रहे हैं।
क्या काम कर रहे हैं?
बिल्डिंग बना रहे हैं।
अभी प्रॉब्लम क्या है?
अभी ना तो खाने का पैसा है मेरे पास, ना खाना पीना खा पाते ढंग से। तो मालिक मकान कुछ मदद कर रहा है खाने पीने में और कोई नहीं मदद करता है।
जो है आपको पैसा घर को तो भेजना था?
हाँ, भेज चुके हैं, पहले भेज चुके थे। अभी तो कहाँ से भेजेंगे? अभी खाने का पैसा नहीं है तो काम तो नहीं मिल रहा है, तो पैसा कहाँ से भेजेंगे अभी?
अभी क्या बोलेंगे आपका गवर्नमेंट को क्या बोलेंगे?
गवर्नमेंट को क्या बोलेंगे, हम लोग को मदद कुछ करे, या तो यहाँ से ले जावे या तो खाना का प्रबंध कर दे।
ହଁ, ଯାହା କହୁଥିଲେ ବର୍ତ୍ତମାନ ତାଙ୍କ ପାଖରେ ପଇସା ନାହିଁ। ସେମାନଙ୍କ ଯାହା ପଇସା ଥିଲା ସେମାନଙ୍କ ଘରକୁ ପଠାଇ ଦେଇଛନ୍ତି ଏବଂ ସେମାନଙ୍କୁ ଖାଇବା ଏବେ ବଡ଼ ସମସ୍ୟା ହେଇଛି। ଆମ ଅନ୍ୟ ଯେଉଁ ରହିଛନ୍ତି ଯେଉଁ ଶ୍ରମିକମାନେ, ସେମାନଙ୍କୁ ମଧ୍ୟ ପଚାରିବା ଯେ ଆପଣ କେତେ ଦିନ ହେଲା यहाँ पे कितना दिन है?
हम लोग को यहाँ 4-5 साल से रह रहे हैं, लेकिन हम लोग गांव गया था, लेकिन 2-10 दिन हो रहा है इधर आने का। जब से इधर लॉकडाउन हो गया, वो सुनने के बाद हम लोग यार पूरा बंद हो गया, काम धाम सब पूरा बंद हो गया ना। तो वही हम लोग पैसा वैसा नहीं है, तो वही खाने के लिए कुछ तो हम लोग व्यवस्था के लिए हम लोग ये कर रहे हैं। तो घर जिस घर में रह रहे हैं भाड़ा नहीं ले रहे हैं, लेकिन वो कुछ अभी मदद कर रहा है वही। लेकिन वही हम लोग कहते हैं झारखंड सरकार प्रधानमंत्री से हम लोग वही मदद मांग रहे हैं कि हम लोग चाहे घर हम लोग को छोड़ दो, चाहे हम लोग का ये खाने का ये व्यवस्था कुछ कर दे।
जो कितना आपका घर को जो है आए, जो घर का अभी सिचुएशन क्या है?
घर का जैसे हम लोग गरीब आदमी है सर, हम लोग कमाने खाने लगे, हम लोग कमाते हैं तो हम लोग काम खाने का व्यवस्था हम लोग होता है।
ତ ବର୍ତ୍ତମାନ କହୁଥିଲେ ସେମାନଙ୍କୁ ସରକାର ସାହାଯ୍ୟ କରନ୍ତୁ ଏବଂ ଖାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଏବଂ ଆଉ ଜଣେ ମଧ୍ୟ ରହିଛନ୍ତି, ଯୋଉ ରହିଛନ୍ତି ଶ୍ରମିକ, ସେ आपको आपका कितना दिन है यहाँ पे रहते?
मेरा यहाँ 5 साल हो गया सर, 5।
क्या प्रॉब्लम क्या आ रहा है?
यहाँ पर हो रहा है, खाने पीने का बहुत तकलीफ हो रहा है, काम नहीं हो रहा है, बंद हो गया काम, लॉकडाउन हो गया पूरा। हम लोग खाना नहीं मिल रहा है, एकदम खाना बनता है, एक उपवास रहते हैं।
ଯାହା କହୁଥିଲେ ବର୍ତ୍ତମାନ ସେମାନେ ଖାଇବା ପାଇଁ ବର୍ତ୍ତମାନ ବହୁତ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି। ଯେ क्या प्रॉब्लम हो रहा है? और भी एक आदमी है। भैया, ये आपका जो है कितना दिन है खाने को नहीं है अभी?
सर, हम लोग यहाँ 2-3 महीने हो गया, ठीक है, और काम करता था। अभी काम फिलहाल अभी एक सप्ताह से बंद हो गया। आने लॉकडाउन हो गया तो कहीं मतलब इसका मतलब आने जाने का ही नहीं, तो इसका मतलब हम लोग मार्केट भी बराबर नहीं कर सकते कि मतलब ये कोरोना के वजह से सोचते हैं कि मतलब किसी के पास होगा, वो लफने वाला चीज़ है, तो इसके लिए कोई डर से कहीं जाता नहीं। और हम लोग सोचे फिर घर में भी सब लोग घबरा घबरा गए।
और हम लोग सोचें कि कैसे इसको समस्या हल करेंगे, तो फिर हम लोग अपना लोकल विधायक से जो उसका जो कैडर होते हैं, तो उन लोग कैडर से डायरेक्ट लोकल विधायक से तो हम लोग डायरेक्ट कांटेक्ट नहीं कर सकते हैं। तो हम लोग सोचे उसका जो कैडर होते हैं वो कैडर से हम लोग बात किए। फिर उन लोग ऐसे उन लोग उसको बोलेगा लोकल विधायक को, तो अपना हम लोग को जो मुख्यमंत्री श्री हेमंत सोरेन, उससे बात करेंगे। तो वो ऐसे तो सुन रहे हैं कि हर जगह पे SMS alert कर दिया कि हर जगह पे मतलब पब्लिक काम करने वाला कहीं भी है उसको खाना मिलेगा ही मिलेगा। तो हम लोग यही मतलब सोच रहे थे कि यहाँ के जो पंचायत समिति को होगा तो हम लोग को जानकारी किसी से मतलब उसको हम उसके साथ पहुँच सके, मैं उसको मैसेज करेंगे उसको।
ଯାହା କହୁଥିଲେ, ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଖାଇବା ହିଁ ଆବଶ୍ୟକ ହୋଇପଡ଼ିଛି। ଖାଇବା ତାଙ୍କ ପାଖରେ ନିଶ୍ଚିତ ଭାବରେ ଖାଇବା ବଞ୍ଚିବା ପାଇଁ ତାଙ୍କୁ ଖାଦ୍ୟ ହିଁ ଆବଶ୍ୟକ ହୋଇପଡ଼ିଛି। ସେଥିପାଇଁ ଖଇରା ବ୍ଲକ ପ୍ରଶାସନ ମଧ୍ୟ ସେଥିପ୍ରତି ଖଇରା ବ୍ଲକ ପ୍ରଶାସନ ମଧ୍ୟ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ନିହାତି ଭାବେ ଆବଶ୍ୟକ। ଆମେ ବ୍ଲକ ବିଡିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ସେମାନେ କହିଲେ ଯେ ହଁ, ଆମ ପାଖରେ କୌଣସି ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି ଏବଂ ଯାହା ଆମ ଦ୍ୱାରା ସମ୍ଭବ ଆମେ ନିଶ୍ଚିତ ଭାବରେ କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନୀଳଗିରିରୁ ଗଙ୍ଗାଧର ସାହୁ, ଡିଟିଭି ଓଡ଼ିଆ।
ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଏଭଳି ଏକ ଘଟଣା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଗଣ୍ଡଡିହା ଗାଁରେ ଦେଖିବାକୁ ମିଳିଛି। ମୃତକ ଜଣକ ହେଉଛନ୍ତି ସେହି ଗ୍ରାମର ବିଭୀଷଣ ନାୟକ। ଗତକାଲି ଯୁବକ ଜଣକ ଗାଧୋଇବାକୁ ଯାଇ ଆଉ ଫେରି ନଥିଲେ। ଏନେଇ ପରିବାର ଲୋକଙ୍କ ବହୁ ଖୋଜାଖୋଜି ପରେ ଯୁବକଙ୍କ ପତ୍ତା ନ ମିଳିଥିବାରୁ ଆଜି ଗାଁର କିଛି ଲୋକ ପୋଖରୀକୁ ଗାଧୋଇ ଯାଇଥିବା ବେଳେ ବିଭୀଷଣଙ୍କ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ହରିଚନ୍ଦନପୁର ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମ୍ପ୍ରତି ସାରା ଦେଶରେ କରୋନା ଭୟଙ୍କର ରୂପ ଧାରଣ କରିବା ସମୟରେ କେତେକ ଅନୁଷ୍ଠାନ ମାଗଣାରେ ମାସ୍କ ଓ ସାନିଟାଇଜର ବଣ୍ଟନ କରୁଛନ୍ତି। ବଡ଼ଚଣାର ସମିଆ, ପାରିଆ, ସୋଲେର, ବୈରୀ ଓ ଛତିଆ ପଞ୍ଚାୟତରେ ମଧ୍ୟ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇଛି। ବଡ଼ଚଣାର ପୂର୍ବତନ ଚେୟାରମ୍ୟାନ ତଥା ଟ୍ରକ୍ ମାଲିକ ସଂଘର ସଭାପତି ପ୍ରହ୍ଲାଦ ନନ୍ଦ ଓ ବୈରୀ ଥାନାର ଡିଏସ୍ପି ଦୀପକ ଗୋଛାୟତ ମଧ୍ୟ ସବୁ ପଞ୍ଚାୟତରେ ମାସ୍କ ବାଣ୍ଟିବା ସଙ୍ଗେ ସଙ୍ଗେ କରୋନାର ସଚେତନତା ବାର୍ତ୍ତା ଜଣାଇଥିଲେ। ସଂଘ ତରଫରୁ ସନ୍ତୋଷ ପ୍ରହରାଜ, ଅରୁଣ ପ୍ରହରାଜ ଓ ରମେଶ ବିଶ୍ୱାଳ, ସୁରଜିତ ସାହୁ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ ଏହି ପଞ୍ଚାୟତର ସମସ୍ତ ଲୋକମାନେ ମାସ୍କ ପାଇବା ସଙ୍ଗେ ସଙ୍ଗେ କରୋନା ପ୍ରତି ସଚେତନତା ମଧ୍ୟ କରାଇଥିଲେ।
ବର୍ତ୍ତମାନ କରୋନା ତାର ଫେଜ୍ 3କୁ ଯେତେବେଳେ ପ୍ରବେଶ କରିବା ପାଇଁ ଯାଉଛି, ସଂକ୍ରମଣର ସମ୍ଭାବନା ଏଇ ସପ୍ତାହରେ ସବୁଠୁ ବେଶୀ ଦେଖାଯିବ ଏବଂ ଇତ୍ୟବସରରେ ଦେଖାଯାଇଛି ଅନେକ ଲୋକ ୱେଷ୍ଟବେଙ୍ଗଲରୁ ଏବଂ ଅନ୍ୟାନ୍ୟ ରାଜ୍ୟରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ମାଧ୍ୟମରେ ଅନୁପ୍ରବେଶ କରିଛନ୍ତି ଜିଲ୍ଲା ଭିତରକୁ। ତେଣୁ ସେମାନଙ୍କ ମାଧ୍ୟମରେ ମଧ୍ୟ ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଧିକ ଅଛି। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ମେଜର୍ସକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ବର୍ତ୍ତମାନ ଦେଖାଦେଇଛି। ତେଣୁ ଆଗାମୀ କାଲିଠାରୁ ଯେଉଁ ବିଭିନ୍ନ ହାଟ ବଜାରର ସମୟ ଯେଉଁ ନିର୍ଦ୍ଧାରଣ କରାଯାଇଥିଲା, ସକାଳ ବେଳା 7ଟାରୁ 11ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନରୁ 3ଟାରୁ 5ଟା ପର୍ଯ୍ୟନ୍ତ ଆଗରୁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଆଗାମୀ କାଲିଠାରୁ ତାକୁ ସାମାନ୍ୟ ପରିବର୍ତ୍ତନ କରାଯାଇ ସକାଳ 6ରୁ 11 ପର୍ଯ୍ୟନ୍ତ 5 ଘଣ୍ଟାର ବଜାର ଖୋଲା ରହିବ। ଅପରାହ୍ନରେ ଆଉ କୌଣସି ବଜାର ହାଟ କିଛି ଖୋଲା ରହିବ ନାହିଁ। ତେଣୁ ଦୟାକରି ଆପଣମାନେ ଯାହା ସଉଦା କିଣିବା କଥା ସକାଳ 6ରୁ 11 ଭିତରେ ଆପଣମାନେ ଆସି ନିକଟବର୍ତ୍ତୀ ହାଟ କିମ୍ବା ବଜାରରୁ କିଣି ପାରିବେ ଏବଂ ଯେଉଁ ହାଟ ଗୁଡ଼ିକରେ ଯେଉଁ ଗହଳି ହେଉଥିଲା ତାକୁ ମଧ୍ୟ ବିଭିନ୍ନ ଜାଗାରେ ଭାଗ ଭାଗ କରି କରାଯାଇଛି। ତେଣୁ ଗୋଟିଏ ଜାଗାରେ ମଧ୍ୟ ସମସ୍ତେ ଏକାଠି ହେବାର ଆବଶ୍ୟକତା ନାହିଁ। ତା ଛଡ଼ା ସରକାରଙ୍କର ନିର୍ଦ୍ଦେଶ କ୍ରମେ କାଲିଠାରୁ ପରିବା ଆଣିବାକୁ କିମ୍ବା ସଉଦା ଆଣିବାକୁ ଗଲାବେଳେ ମଧ୍ୟ ଗାଡ଼ି ବ୍ୟବହାର ନ କରିବା ପାଇଁ, ଟୁ ହ୍ୱିଲର, ଫୋର୍ ହ୍ୱିଲର୍ସ ବ୍ୟବହାର ନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଯଦି କୌଣସି ଲୋକ ଅଯଥାରେ ଗାଡ଼ି ମଟର ବ୍ୟବହାର କରନ୍ତି ଏବଂ ତାକୁ ଇଲିଗାଲ ଆଣିକି ପାର୍କିଂ କରନ୍ତି, ଗାଡ଼ିକୁ ସିଜ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ସାରା ବିଶ୍ୱକୁ ଆକ୍ରାନ୍ତ କରିଥିବା ବେଳେ ଅସ୍ତରଙ୍ଗ ବ୍ଲକର ବେଗୁନିଆ କିଛି ଲୋକ କୋଲକାତାକୁ ଫେରିଥିବାରୁ ସେମାନଙ୍କୁ ସରପଞ୍ଚ ପୋଲିସ ପ୍ରଶାସନ ସହାୟତାରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସହ ଅସ୍ତରଙ୍ଗ ପ୍ରଶାସନ ତରଫରୁ ଲୋକଙ୍କୁ ସଜାଗ କରିବା ପାଇଁ ବିଭିନ୍ନ ସ୍ଥାନରେ ବାରିକେଡ ବ୍ୟବସ୍ଥା କରାଯାଇଛି। କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମଗ୍ର ଦେଶକୁ କେନ୍ଦ୍ର ସରକାର 21 ଦିନ ପାଇଁ ଲକଡାଉନ ଘୋଷଣା କରିବା ପରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ଲୋକମାନେ ସଚେତନ ହୋଇ ଘର ବାହାରକୁ ପାଦ କାଢୁନଥିବା ବେଳେ ଆଉ କେଉଁଠି ପୋଲିସର ଲାଠି ମାଡ଼ର ଶିକାର ହେଲେଣି ଅନେକ ଲୋକେ। ଏତିକି ବେଳେ ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ନର୍ମା ୟୁଥ୍ ଆସୋସିଏସନର କେତେଜଣ ଯୁବକ ନିଜର ଗାଁକୁ କରୋନା ନ ଆସିବା ପାଇଁ ନିଜ ଗାଁ ରାସ୍ତାକୁ ସିଲ୍ କରିଦେଇଛନ୍ତି।
ଅତ୍ୟାବଶ୍ୟକ ଥିଲେ ଗ୍ରାମର ଲୋକମାନେ ବାହାରକୁ ଯାଉଛନ୍ତି, ନଚେତ ନିଜ ଘରେ ରହୁଥିବା ଦେଖିବାକୁ ମିଳିଛି। ଅନ୍ୟ କୌଣସି ଜାଗାରୁ ଆସୁଥିବା ବ୍ୟକ୍ତିମାନଙ୍କୁ ଗ୍ରାମରେ ପ୍ରବେଶ କରାଇ ଦେଉନଥିବା ମଧ୍ୟ ଦେଖିବାକୁ ମିଳିଛି। ଯୁବକମାନଙ୍କର ଏପରି ପଦକ୍ଷେପକୁ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Dhamnagar block Khadipada panchayat ପ୍ରଗତି ଯୁବ ସଂସଦ ସମ୍ପାଦକ ଚୈତନ୍ୟ ଦାସ ନିଜସ୍ୱ ଅର୍ଜିତ ପାଣ୍ଠିରୁ 5000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଖଡ଼ିପଦା କ୍ୱାରେଣ୍ଟାଇନ୍ ସେଣ୍ଟର ଧାମନଗର ଅତିରିକ୍ତ ତହସିଲଦାର ଅଭିପ୍ସା ପଟ୍ଟନାୟକ, ପୂର୍ବତନ ସରପଞ୍ଚ ଅତୀଶ ନନ୍ଦ ଓ ସମିତି ସଭ୍ୟ ସୁବ୍ରତ ସାମଲଙ୍କ ଉପସ୍ଥିତିରେ ଚେକ୍ ପ୍ରଦାନ କରିଛନ୍ତି। ଏପରି ସହଯୋଗ ପାଇଁ ଖଡ଼ିପଦା ପଞ୍ଚାୟତ ବାସିନ୍ଦା ଚୈତନ୍ୟ ଦାସଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. Corona ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ବିଭିନ୍ନ ଅନୁଷ୍ଠାନ ଓ ଧନୀ ବ୍ୟକ୍ତି ବିଶେଷ ନିଜର ସାମର୍ଥ୍ୟ ଅନୁସାରେ ଅର୍ଥ ପ୍ରଦାନ କରୁଥିବା ବେଳେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ କ୍ଲବ ପାଟବାଲିର ଯୁବକମାନେ 5051 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଚେକ୍ ମାଧ୍ୟମରେ ପ୍ରଦାନ କରିଛନ୍ତି। ଏହି ଅର୍ଥ ରାଶିକୁ HDFC bank Duburi ଶାଖାରେ ଡିପୋଜିଟ୍ କରାଯାଇଛି। ଏଭଳି ମହତ୍ କାମ ପାଇଁ କ୍ଲବର ଯୁବକମାନଙ୍କୁ ଟମକା ଅଞ୍ଚଳରେ ବହୁ ପ୍ରଶଂସା କରାଯାଇଛି।
ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ପାତ୍ର, ଯାଜପୁର ଜିଲ୍ଲା ଟମକା ପାଟବାଲି ଗ୍ରାମର ଶ୍ରୀକୃଷ୍ଣ ୟୁଥ୍ କ୍ଲବର ଜଣେ ସଦସ୍ୟ। ଏ ଭାରତରେ ଯେଉଁ କରୋନା ମହାମାରୀ ରୋଗ ଆସିଛି, ତାହାକୁ କିପରି ରୋକାଯାଇପାରିବ, ସେଥିପାଇଁ ଆମ କ୍ଲବ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5051 ଟଙ୍କା ସହାୟତା ରାଶି ପ୍ରଦାନ କରୁଛୁ।
ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. ଆଜି ରାୟଗଡ଼ା ଜିଲ୍ଲାରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦୁଇଟି ପୋଷ୍ଟର ଲଗାଯାଇଛି। ଏ ପୋଷ୍ଟର ମାଧ୍ୟମରେ ମାଓବାଦୀ ଓ ଗ୍ରାମବାସୀଙ୍କୁ ଅନୁରୋଧ କରାଯାଇଛି। ଏଥିରେ ଉଲ୍ଲେଖ କରିଛନ୍ତି ଯେ ଆମ ଅଞ୍ଚଳରେ ବୁଲୁଥିବା ମାଓବାଦୀମାନେ ଅନ୍ୟ ରାଜ୍ୟରୁ ଆସିଛନ୍ତି ଓ ସେମାନଙ୍କ ମଧ୍ୟରୁ କିଛି ମାଓବାଦୀ କରୋନା ଭାଇରସରେ ସଂକ୍ରମିତ ହୋଇ ପଡ଼ୋଶୀ ରାଜ୍ୟରୁ ଆସିଛନ୍ତି ଏବଂ ସେମାନଙ୍କ ଦ୍ୱାରା ଏଠାରେ କରୋନା ଭାଇରସ ବ୍ୟାପିବାର ଆଶଙ୍କା ଥିବାରୁ ଗ୍ରାମବାସୀମାନେ ମାଓବାଦୀଙ୍କ ସଂସ୍ପର୍ଶରେ ନ ଆସନ୍ତୁ, ସେମାନଙ୍କ ସହ ସଭା ସମିତିରେ ଯୋଗ ନ ଦେବା ସହ ସେମାନଙ୍କୁ ଆବଶ୍ୟକ ହୋଇଥିବା ଜିନିଷପତ୍ର ଓ ଖାଦ୍ୟ ପଦାର୍ଥ ନ ଦେବା ପାଇଁ ଅନୁରୋଧ କରିଛନ୍ତି। ରାୟଗଡ଼ାର ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ଆଜି ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ ବରୀର ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକୁ ବୁଲି ଦେଖିବା ସହ କରୋନା ଜନିତ ଲୋକମାନଙ୍କୁ ସଚେତନତା କରାଇଥିଲେ। ଏପରିକି ବିଧାନଚନ୍ଦ୍ର ଏକାଡେମୀରେ ହୋଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ର ବୁଲି ଦେଖି ଫେରୁଥିବା ବେଳେ ବରୀକୁ ଆସିଥିବା ସମୟରେ କିଛି ଯୁବକ ରାସ୍ତାରେ ଆଡ୍ଡା ଜମାଇଥିବା ଦେଖି ଗାଡ଼ିକୁ ଅଟକାଇବା ସହ ମୋଟର ସାଇକେଲରୁ ପମ୍ପ ଖୋଲି ଦେଇଥିବା ଦେଖିବାକୁ ମିଳିଛି। ପରେ ସାହୁପଡ଼ାଠାରେ ହୋଇଥିବା ସାପ୍ତାହିକ ହାଟ ଦେଖିବା ସହ ସମଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ସାହୁପଡ଼ା କ୍ୱାରେଣ୍ଟାଇନ୍ କେନ୍ଦ୍ର, ବାଲିଆ କଲେଜ କ୍ୱାରେଣ୍ଟାଇନ୍ କେନ୍ଦ୍ର ବୁଲି ଦେଖିବା ପରେ ବାଲିଆ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ବରୀ ଭାରପ୍ରାପ୍ତ ବିଡିଓ ଶାଶ୍ୱତ କୁମାର ଜେନା, ସହକାରୀ ଯନ୍ତ୍ରୀ ପବିତ୍ର ମୋହନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଆଜି ବରୀ ସାପ୍ତାହିକ ହାଟକୁ ପ୍ରଶାସନ ଅନୁମତି କ୍ରମେ ମାଉଣ୍ଟଠାରୁ କୃପାସିନ୍ଧୁ ବିଦ୍ୟା ଭବନର ଖେଳ ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି। ଏହି ସାପ୍ତାହିକ ହାଟରେ ବ୍ୟବସାୟୀମାନେ ନିର୍ଦ୍ଧାରିତ 1 ମିଟର ଦୂରତାରେ ବସି ବ୍ୟବସାୟ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ସାଧାରଣ ଲୋକ ଏହାକୁ ନ ମାନି ପୂର୍ବ ଭଳି ଯେମିତି ଭିଡ଼ ଜମାଉଥିଲେ, ଏବେ ମଧ୍ୟ ସେମିତି ଭିଡ଼ ଜମାଉଥିବାରୁ ପୋଲିସ ପ୍ରଶାସନ ଯେତେ ସଚେତନ କରାଇଥିଲେ ମଧ୍ୟ ଏହାକୁ ବୁଝିବାକୁ ନାରାଜ ସାଧାରଣ ଲୋକେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଯୁବ ସମାଜସେବୀ ତଥା କଂଗ୍ରେସ ନେତା ଉମେଶ ଚନ୍ଦ୍ର ଜେନା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ପ୍ରଦାନ କରିଛନ୍ତି। ସେ ଆଜି ତହସିଲଦାର ରଜନୀକା ନାୟକଙ୍କ ନିକଟରେ 50,000 ଟଙ୍କା ରିଲିଫ ପାଣ୍ଠିକୁ ପ୍ରଦାନ କରିଥିଲେ। ସେହିପରି ONG pharma ପକ୍ଷରୁ ଏହାର ପରିଚାଳକ ମଧ୍ୟ 50,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ବୋଲି ଜଣାପଡ଼ିଛି। ସେପରି ଦୁଇ ସମାଜସେବୀ ବରୀ ତହସିଲଦାର ଓ ବରୀ ଥାନାଧିକାରୀ କିଛି ଲୋକଙ୍କୁ ମାସ୍କ ବଣ୍ଟନ କରି କରୋନା ଜନିତ ସଚେତନତା କରାଇଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ସାରା ବିଶ୍ୱରେ କରୋନାକୁ ନେଇ ଏବେ ସମସ୍ତେ ଚିନ୍ତାରେ ଥିବାବେଳେ ଖୁଣ୍ଟା ବ୍ଲକ ଅଧୀନରେ ଥିବା କୁସୁମଘାଟି ଗ୍ରାମରେ ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର। ଗାଁ ଭିତରକୁ ବାହାର ଲୋକଙ୍କୁ ପ୍ରବେଶ କରାଇ ନଦେବା ପାଇଁ ଗ୍ରାମର ଲୋକ ଗାଁ ସମ୍ମୁଖ ରାସ୍ତାକୁ ବନ୍ଦ କରିଛନ୍ତି। ଏହି ସମୟରେ ଆମ ପ୍ରତିନିଧି ପହଞ୍ଚିଥିଲେ କୁସୁମଘାଟି ଗ୍ରାମରେ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଆମ ଲକଡାଉନ ଠିକ୍ ଅଛି। ଏପଟ ସେପଟ ରାସ୍ତା ବାଉଁଶ ଦେଇକି ବନ୍ଦ କରାହେଇଛି। ଆଉ ବାହାର ଗାଁରୁ ଲୋକମାନଙ୍କୁ ଆସିବାକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ସେଠି ହାତ ଧୋଇବା ପାଇଁ ସାବୁନ ବା ହଁ ସାବୁନ ପାଣି ରଖାହେଇଛି। ସେ ସାବୁନ ପାଣିରେ ହାତ ଧୋଇକି ଗାଁକୁ ପ୍ରବେଶ କରୁଛନ୍ତି।
ଆମ ଗାଁରେ ସମସ୍ତେ 144 ଧାରାକୁ ମାନିଛନ୍ତି। ଟାଇମ୍ ଅନୁଯାୟୀ ଦୋକାନ ଖୋଲୁଛନ୍ତି, ଟାଇମ୍ ଅନୁଯାୟୀ ଦୋକାନ ବନ୍ଦ କରୁଛନ୍ତି।
ଏବଂ ବାହାରେ ଆମେ ଆଉ ଆଗ ଭଳି ଯେଭଳି ସବୁ ବୁଲାବୁଲି କରୁଥିଲେ ବାହାରେ, ଏବେ ଆଉ ବୁଲାବୁଲି କରୁନାହାନ୍ତି। ସମସ୍ତେ ନିଜ ନିଜ ଘରେ ନିଜ ଫ୍ୟାମିଲି ସାଙ୍ଗରେ ରହୁଛନ୍ତି।
ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, DTV Odia. Corona ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି ସାରା ଦେଶ ଏବେ ଲକଡାଉନ ହୋଇଛି। କିନ୍ତୁ ଏହାକୁ ଖାତିର ନକରି ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମାଛ ଧରିବାକୁ ଯାଉଛନ୍ତି ଅନେକ ମତ୍ସ୍ୟଜୀବୀ। ଲକଡାଉନର ପ୍ରଭାବରେ ସମସ୍ତ ବ୍ୟବସାୟ ବନ୍ଦ ହୋଇଯିବାରୁ ମାଛ ମାରି ଦିନକୁ ଦୁଇ ଓଳା ଦୁଇ ମୁଠା ଖାଉଛନ୍ତି ସେମାନେ। ଅନ୍ୟପକ୍ଷରେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି କମ୍ ସଂଖ୍ୟକ ଡଙ୍ଗା ମାଛ ଧରି କୂଳକୁ ବିକ୍ରି କରିବାକୁ ଆସୁଥିବାରୁ ମାଛ କିଣିବାକୁ ସାମାଜିକ ଦୂରତାକୁ ଭୁଲିଯାଇ ସୋରଣ, ହାଟବରଡ଼ି, ଜୟନ୍ତପୁର, କଲୁପଡ଼ା, ଚିଲିକା କୂଳ ପେଣ୍ଠରେ ଭିଡ଼ ଦେଖିବାକୁ ମିଳିଛି। ଏସବୁ ଗ୍ରାମରେ ବହୁଳ ଜନସଂଖ୍ୟା ହୋଇଥିବାରୁ କରୋନା ବ୍ୟାପିବା ନେଇ ସ୍ଥାନୀୟ ଜନସାଧାରଣଙ୍କ ଚିନ୍ତାର କାରଣ ପାଲଟିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Khordha ବନଗଣ୍ଟ ଟାଙ୍ଗିରେ ରେଞ୍ଜ ଟାଙ୍ଗି ଥାନା ଅନ୍ତର୍ଗତ ଉଦୁଗୁରି କାଜୁ ଜଙ୍ଗଲ ମଧ୍ୟରୁ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ହାତୀଟି ଦୀର୍ଘ 4ରୁ 5 ଦିନ ପୂର୍ବରୁ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ହାତୀଟିର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଟାଙ୍ଗି ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗତ 18 ତାରିଖରେ ରାମେଶ୍ୱର ମଲାଗୁଣି ନଦୀ କୂଳରୁ ଏକ ଅସୁସ୍ଥ ହାତୀକୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, କିନ୍ତୁ ଚିକିତ୍ସା ଅଭାବରୁ ହାତୀଟି ମୃତ୍ୟୁବରଣ କରିଥିଲା। ସୂଚନା ଅନୁଯାୟୀ ଗତ 3 ମାସ ମଧ୍ୟରେ ଟାଙ୍ଗି ରେଞ୍ଜ ଅଧୀନରେ 4ଟି ହାତୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଜଙ୍ଗଲ ବିଭାଗର ଅବହେଳା ଯୋଗୁଁ ହାତୀମାନଙ୍କୁ ମୃତ୍ୟୁ ଘଟୁଥିବା ବେଳେ କୁମ୍ଭକର୍ଣ୍ଣ ନିଦାରେ ଶୋଇ ରହିଛି ଜଙ୍ଗଲ ବିଭାଗ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ଏହାର ପ୍ରଭାବ ଖୋର୍ଦ୍ଧା ଜିଲ୍ଲା ଚିଲିକାରେ ମଧ୍ୟ ଦେଖିବାକୁ ମିଳିଛି। ସୋରଣ ଓ ମାନସିଂପୁର ଗ୍ରାମ ପଞ୍ଚାୟତର ଏକ 25 ଜଣିଆ କମିଟିର ସଦସ୍ୟମାନେ ନିଜ ସାହିକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବାଡ଼ ପକାଇ ଲକ୍ କରିଛନ୍ତି। ସାହିର ଲୋକମାନେ ବାହାରକୁ ନ ବାହାରି ନିଜ ନିଜ ଘରେ ରହୁଛନ୍ତି। ଅତି ଆବଶ୍ୟକୀୟ ସ୍ଥଳେ ଚାଲି ଚାଲି ପରିବା ଓ ରାସନ ଦୋକାନକୁ ଯାଉଛନ୍ତି। ଗ୍ରାମ ଦୋକାନରେ ମଧ୍ୟ ସାମାଜିକ ଦୂରତା ରଖି କିଣାବିକା କରୁଛନ୍ତି। ବାହାରୁ ଆସୁଥିବା ଲୋକ ଗାଁ ମୁଣ୍ଡରେ ସାବୁନରେ ହାତ ସଫା କରି ଗାଁରେ ପ୍ରବେଶ କରୁଛନ୍ତି।
ଶୁଣନ୍ତୁ, ଭାରତବର୍ଷ ବର୍ତ୍ତମାନ ଯେହେତୁ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର କରି ମୁଣ୍ଡିଆ ମାରି ଲୋକମାନଙ୍କୁ ସଚେତନତା କରାଇବାର ଚେଷ୍ଟା କରୁଛନ୍ତି। ଏବେ ମଧ୍ୟ ଲୋକ ବହୁତ ଗୁଣରେ ସଚେତନ ଆସିଗଲାଣି। ଆମେ ବର୍ତ୍ତମାନ ସେଇ ଦୃଷ୍ଟିରୁ ସମସ୍ତଙ୍କୁ ସଚେତନତା ଜାଗରଣ ଗୋଟେ ଏଠି ହେଲା, ସମସ୍ତଙ୍କୁ ଯାଇକି ସଚେତନ କରେଇବୁ, ନଚେତ ନହେଲେ ସବୁ ଯାକ ରୋଡ଼ ବ୍ଲକ୍ କରାହେବ। ଏସବୁ ନେଇ ଯେଉଁ ପରିସ୍ଥିତି ଏଠି ସବୁ ଆମ ଆଲୋଚନା ହେଇଛି, ଆଜିଠାରୁ କାର୍ଯ୍ୟକାରୀ କରିବୁ। ଯେହେତୁ ଇଏ ହେଉଛି ଏକ ସୋରଣ ଆଉ ମାନସିଂପୁର ଗୋଟେ ବଡ଼ ପଞ୍ଚାୟତ, ଇଏ ୟାକୁ ଏଥିରେ ବହୁତ ଜନସଂଖ୍ୟା ବହୁତ, ଏଠି ଜନସଂଖ୍ୟାରେ ୟାକୁ ଆକୁ କଣ୍ଟ୍ରୋଲ କରିବା ହେଉଛି ଏକ ବଡ଼ ସମସ୍ୟା। ତେଣୁ ତାକୁ ଏଇଟା ହେଉଛି ଏଇଟା ବଡ଼ ଆହ୍ୱାନ ଏଠି ଯେ ୟାଙ୍କୁ କଣ୍ଟ୍ରୋଲ କରିବାଟା ହେଉଛି ବଡ଼ ଆହ୍ୱାନ। ୟାଙ୍କୁ ଆମ ପାଇଁ ଗୋଟେ ବହୁତ ଚିନ୍ତାରେ କରିବାକୁ ପଡ଼ିବ। ଆସ୍ତେ ଆସ୍ତେ ତ କରୁଛୁ, ତ କରିବା ଫଳରେ ଆମେ ସକ୍ସେସ୍ ହେବୁ ନିଶ୍ଚିତ, ଆମର ଏ ଦୃଢ଼ ଧାରଣା।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କୋକସରାରେ ରହି ଆସୁଥିବା ଯାଯାବର, ଯେଉଁମାନେ କି ଲୁହା ନିର୍ମିତ କୋଦାଳ, ଟାଙ୍ଗିଆ, ପିତ୍ତଳ ମୂର୍ତ୍ତି ଆଦି ତିଆରି କରି ନିଜ ପରିବାରର ଭରଣ ପୋଷଣ କରନ୍ତି, ବର୍ତ୍ତମାନ ଲକଡାଉନ ଯୋଗୁଁ ଏମାନଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି, ଯଦ୍ୱାରା ଏମାନେ ଖାଇବାକୁ କିଛି ପାଉନାହାନ୍ତି। ଏନେଇ ସ୍ଥାନୀୟ ମା ବନଦୁର୍ଗା ଫିଲିଂ ଷ୍ଟେସନ BPCL କୋକସରାର ମାଲିକ ଶିବକୁମାର ଗୁପ୍ତା ରିଲିଫ ବାଣ୍ଟିବା ସହ ଏମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଗୋଟିଏ ପଟେ ସରକାର ବାରମ୍ବାର ସଚେତନତା ସୃଷ୍ଟି କରିବା ସତ୍ତ୍ୱେ ମଧ୍ୟ ଟେମେରା, ବେଙ୍ଗାମୁଣ୍ଡା ଭଳି କିଛି ଗାଁରେ ଲକଡାଉନକୁ ଖାତିର କରୁନାହାନ୍ତି ଜନସାଧାରଣ ତଥା ଯୁବଗୋଷ୍ଠୀ। କିନ୍ତୁ ଏହି ଲକଡାଉନର ପ୍ରକୃତ ଚିତ୍ର ଦେଖିବାକୁ ମିଳିଛି ଫୁପ୍ ଗାଁ ଗ୍ରାମରେ। ଏଠାକାର ଯୁବଗୋଷ୍ଠୀ ଗାଁକୁ କିଭଳି କରୋନା ସଂକ୍ରମଣରୁ ମୁକ୍ତ ରଖିବେ, ଏନେଇ ଜାରି କରିଛନ୍ତି ଏକ ନିଆରା ପ୍ରୟାସ। ଆସନ୍ତୁ ଦେଖିବା ଏନେଇ କ'ଣ କହୁଛନ୍ତି ଯୁବକ।
ଆମେ କରୋନା ପ୍ରତି ବହୁତ ସଜାଗ ଅଛୁ। ଆମେ ୟଙ୍ଗଷ୍ଟାର, ଫୁଗାଁ ୟଙ୍ଗଷ୍ଟାର ଏଇଟା ଯୁବଗୋଷ୍ଠୀ ତରଫରୁ ଆମେ ପ୍ରତ୍ୟେକ ଲୋକମାନଙ୍କୁ ମାସ୍କ ପିନ୍ଧିକରି ସେମାନେ ଯେମିତି ବାହାରକୁ ବାହାରିବେ ଏବଂ ବାହାରୁ ଆସିବା ପୂର୍ବରୁ ଗାଁ ମୁଣ୍ଡରେ ଆମେ ସାବୁନ ଏବଂ ସାନିଟାଇଜର ସହିତ ପାଣି ରଖିଛୁ। ସେମାନଙ୍କୁ ହାତ ଧୋଇକି ଗାଁ ଭିତରକୁ ଛାଡ଼ୁଛୁ ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଜମା ଗାଁରେ ଚାରିଚକିଆ ଯାନ ହଉ କିମ୍ବା ଅନ୍ୟ ଯେକୌଣସି ଅଚିହ୍ନା ଲୋକ ଆମେ ଗାଁ ଭିତରକୁ ପ୍ରବେଶ କରୁନୁ ଆଉ ଅନ୍ୟଥା ଲୋକମାନଙ୍କୁ ଗାଁରୁ ବାହାରକୁ ଛାଡ଼ୁନୁ।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।